ଆଜି କାଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ନିଶ୍ଚିତ କର୍ମ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଥିଲା। କାଶୀପୁର ବ୍ଲକର ବହୁ ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ଖଣ୍ଡିକ ପାଇଁ ଆଶା ବାନ୍ଧି ଆସିଥିଲେ। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, କିନ୍ତୁ ଆମେ ପ୍ରଶ୍ନ ବି କରୁଛୁ ଯେ ବର୍ଷକୁ ଦୁଇଥର କର୍ମ ନିଯୁକ୍ତି ଶିବିରକୁ ଆସି କେତେ ଜଣ ବେକାର ଯୁବକ ଯୁବତୀ ଆଜି ଯାଏଁ ନିଯୁକ୍ତି ପାଇଛନ୍ତି? କାଶୀପୁର ବ୍ଲକର ପିଲାମାନେ ଅନ୍ୟ ରାଜ୍ୟକୁ ଯାଇକି କ'ଣ ପାଇଁ କାମ କରିବେ? ଏଠି ଏତେ ବଡ଼ ଶିଳ୍ପ ଉତ୍କଳ ଆଲୁମିନା କମ୍ପାନୀ ଅଛି, ସେଠି କ'ଣ କାଶୀପୁରର ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ କାହିଁକି? ଆଗକୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଅଛି। କାଶୀପୁର ବ୍ଲକରେ ITI college ଗୋଟିଏ ନାହିଁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଆସନ୍ତା ଦିନମାନଙ୍କରେ ଏହିପରି କର୍ମ ନିଯୁକ୍ତି ଶିବିରରେ ଉତ୍କଳ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଡକାଯାଉ ଏବଂ ଅଞ୍ଚଳର ବେକାର ସମସ୍ୟା ଦୂର କରିବା ପାଇଁ ପ୍ରୟାସ କରନ୍ତୁ। ଦୁଃଖର ବିଷୟ, ଆଜି ଯାଏଁ ଉତ୍କଳ କମ୍ପାନୀରେ ଚାକିରି କେବେ ବାହାରୁଛି ଏବଂ ଇଣ୍ଟରଭ୍ୟୁ କେବେ ଅଛି, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି କେତେ ଅଛି, ଯଦି ବିଜ୍ଞପ୍ତି ପ୍ରକାଶ କରନ୍ତି, ନିହାତି ଅଞ୍ଚଳର ବେକାର ସମସ୍ୟା ଦୂର ହୋଇପାରିବ।
ମୋ ନାଁ ବିକ୍ରମ ମାଝୀ, ମୋ ଗାଁ ନାଁ ହେଉଛି ତଳଗିରି। ଆଉ ମୁଁ ବାହାରେ ଯାଇକିନା ଯେଉଁ ITI କରୁଥିଲି, ଆଉ ସେଠି ଆସିକିନା ଏବେ ବାପା ମା' କେହି ନାହାନ୍ତି, ଆଉ ମୁଁ ଏବେ ନିଜେ ଏକା ଚଳୁଛି। ଆଉ ଏଇ ଫିଟରରେ ପଢ଼ୁଛି, ଆଉ ଏବେ ସରିଯାଇଛି। ତାପରେ ଏବେ ମାନେ କାଶୀପୁର ଆସିଛି ଯେ ଏଠି ଗୋଟେ କ୍ୟାମ୍ପସ୍ ଚାଲିଥିଲା, ନିଯୁକ୍ତି କ୍ୟାମ୍ପସ୍ଟା, ତ ସେଠି ସିଲେକ୍ସନ୍ ହେଲେ ହାଇଦ୍ରାବାଦ କି କେଉଁଠି ଏଠି ପଠାଇବେ। ତ ଆମ ରାୟଗଡ଼ାରେ ଏକା ଆମର ଏଠି ଉତ୍କଳ ଆଲୁମିନିୟମ ଅଛି, ତ ଆମର ଏଠି ଉତ୍କଳ ଆଲୁମିନିୟମ ଥାଉ ଥାଉ ବାହାରେ କ'ଣ ପାଇଁ କାମ ଯିବ? ତ ଉତ୍କଳ ଆଲୁମିନିୟମରେ କମ୍ପାନୀରେ କ'ଣ ଗୋଟେ କାମ ମିଳିଲେ ଭଲ ହେଇଥାନ୍ତା।